ଆମେରିକା ଟାମ୍ପା ସହରରେ ଧୁମଧାମରେ ପାଳିତ ହୋଇଛି ଦୁର୍ଗାପୂଜା। ପାରମ୍ପରିକ ରୀତିନୀତି ଅନୁସାରେ ସ୍ଥାନୀୟ ଆୟାପ୍ପା ମନ୍ଦିରରେ ଦୁର୍ଗାପୂଜା ପାଳିତ ହୋଇଥିଲା। ସେପ୍ଟେମ୍ବର 27ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ପାଳନ କରାଯାଇଥିଲା ପୂଜା। ଏଥିରେ ଶତାଧିକ ପ୍ରବାସୀ ଭାରତୀୟଙ୍କ ସମେତ ଆମେରିକୀୟ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ଆରତୀ, କନ୍ୟା ପୂଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଗର୍ବା ତଥା ସିନ୍ଦୁର ଖେଳର ମଜା ନେଇଥିଲେ ଭକ୍ତ। 2020ରୁ ପାଳିତ ହୋଇଆସୁଛି ଏହି ଦୁର୍ଗାପୂଜା। ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଦୁର୍ଗାପୂଜା ପରିଚାଳନା କମିଟିର ସଦସ୍ୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।